Welcome. ଆଜି ଆମେ ଦଶମିକ ସଂଖ୍ୟାର ସମାଧାନ କରିବା, ତାର ଗୁଣନ ହରଣ ଅତି କମ ସମୟ ମଧ୍ୟରେ, ଯାହାକି ଆମର ପାରମ୍ପରିକ ପଦ୍ଧତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅତି କମ ସମୟରେ ସମାଧାନ କରିବା। ମୁଁ ଏ ସେସନରେ ବିଭିନ୍ନ ପ୍ରକାର ଦଶମିକ ସଂଖ୍ୟାର ଗୁଣନ ଆଉ ହରଣ ସମ୍ପର୍କିତ ସମସ୍ୟାର ସମାଧାନ କରିବି, ଯାହାକୁ ଦେଖିବେ ଅତି କମ ସମୟ ମଧ୍ୟରେ ହବ ଆଉ ଏଇ ଟ୍ରିକ୍ ବଳରେ ଆପଣ ସହଜରେ ସମାଧାନ କରିପାରିବେ। ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଟାଇପ 1। ଟାଇପ 1ରେ ଆମେ କଣ କରିଛି ନା 0.5 into 0.03, ଏହାର ଗୁଣନ ଆମେ କରିବା। ଏହାର ଗୁଣନ ଆମେ ପାରମ୍ପରିକ ପଦ୍ଧତିରେ କରୁଥିଲେ, ବହୁତ ଲେଟ୍ ହଉଥିଲା। ଆମେ କେମିତି ସହଜରେ ଗୁଣନ କରିବା ଦେଖନ୍ତୁ। ଦେଖନ୍ତୁ, ଏଠି ଆମେ ଯୋଉ ସଂଖ୍ୟା ଦେଇ ଦଶମିକକୁ ଟୋଟାଲ ଭୁଲିଯିବା। ଦଶମିକ ସଂଖ୍ୟା ଯୋଉ ଅଛି, ଦଶମିକ ବିନ୍ଦୁ ଅଛି, ସେ ଦଶମିକ ବିନ୍ଦୁକୁ ଭୁଲିଯିବା, କେବଳ ସଂଖ୍ୟାକୁ ଦେଖିବା। ଏଠି ଅଛି 5, ଏଠି 3। ସିଧା ଯଦି 5 ଆଉ 3କୁ ଗୁଣନ କରିବା, 15 ପାଇବା। ସରିଲା। ଏ ଷ୍ଟେପ ଏତିକି ଆମର ମନେ ରଖିବା। ଦଶମିକ ବିନ୍ଦୁ ଯୋଉ ଅଛି, ଦଶମିକ ବିନ୍ଦୁକୁ ଭୁଲିଯିବା ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଭୁଲି ଯାଇ ଯୋଉ ସଂଖ୍ୟା ଅଛି, ସେ ସଂଖ୍ୟାକୁ ଗୁଣନ କରିଦେଲେ। ଗୁଣନ କରିସାରିଲା ପରେ ଆମେ ଦେଖିବା ସଂଖ୍ୟାର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ ଦିଟା ଅଛି, ଏଠି ଦଶମିକ ବିନ୍ଦୁ ପରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଛି। ଏଠି 1, ଇଏ 2। 1 ଯୁକ୍ତ 2 ସମାନ 3। ଅର୍ଥାତ ଗୁଣଫଳର ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ରହିବ। ଆମର ଅଛି ଦିଟା, ତା ପୂର୍ବରୁ ଗୋଟେ ଦଶମିକ ବିନ୍ଦୁ ଦେଇଦେଲେ, ଏଠି ଶୂନ ଦେଇଦେଲେ, ଶେଷ। ସଠିକ ଉତ୍ତର ପାଇଗଲେ। ଆମକୁ ଆଉ କିଛି ଇଏ ନାହିଁ, ଖାଲି ବୁଝିବା ପାଇଁ ଏତିକି ସମୟ ଲାଗିଲା, ନହେଲେ ଏତିକି ସମୟ ମଧ୍ୟ ଲାଗିବ ନାହିଁ। ସିଧା ଅଙ୍କ ଦିଟାକୁ ଗୁଣିଦବା, ଦଶମିକ ବିନ୍ଦୁ ସମ୍ପୂର୍ଣ୍ଣ ଭୁଲିଯିବା। ଗୁଣନ କରିସାରିଲା ପରେ ଦେଖିବା ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟାରେ ଯେତେଟା ସଂଖ୍ୟା ଦେଇଥିବ, ଦଶମିକ ବିନ୍ଦୁ ପରେ କେତେଟା ଲେଖାଏଁ ଅଙ୍କ ଅଛି, ସବୁ ଅଙ୍କ ଗୁଡ଼ିକୁ ମିଶେଇଦବା। ମିଶେଇକି ଦେଖିବା ଆମର ଦଶମିକ ବିନ୍ଦୁ ପରେ ସେତିକିଟା ଅଙ୍କ ରହୁଥିବ। ଯଦି ନ ରହୁଥିବ, ତାର ସେଇ ସଂଖ୍ୟା ପୂର୍ବରୁ ଶୂନ ଦେଇକି ଦଶମିକ ବିନ୍ଦୁ ପକେଇବା। ଆଉ ଗୋଟେ ଦେଖିବା, ଆଉ ଟିକେ ଏଟାକୁ ଦେଖିଲା ପରେ ଆଉ ଟିକେ ଆମର କ୍ଲିୟର ହେଇଯିବ, ଡାଉଟ କିଛି ରହିବ ନାହିଁ। ଭଲ ଟିକେ ଦେଖିଦବା। ଏଠି ଅଛି, ଦଶମିକ ବିନ୍ଦୁ ଭୁଲିଗଲେ, 14 2, 14 ଦୁନେ ହେଲା 28, ସିଧା ଲେଖିଦେଲେ। ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଛି, ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଛି। ତେଣୁ 3 1 4, ମୋଟ ଚାରିଟା ଅଙ୍କ ରହିବ। ଏଠି ଦିଟା ଅଛି, ଦିଟା ଶୂନ ଦେଇଦେଲେ, 0.0028। ଇଏ ଶେଷ। ଏବେ ୟା ପରେ ଦେଖିବା ଟାଇପ 2। ଆସନ୍ତୁ ଦେଖିବା ଏବେ ଟାଇପ 2। ଟାଇପ 2 ରେ କଣ କରିବା? ଇଏ ଟିକେ ଭିନ୍ନ ଧରଣର ଦେଇଛି। ଟାଇପ 1 ରେ ଆମେ କଣ କରିଥିଲେ? ଗୁଣନ କରିଥିଲେ। ଏଇଟା ଅଛି ହରଣ। ଆଉ ଡିଭିଜନ ମେଥଡରେ ଆକୁ କେମିତି ସମାଧାନ କରିବା? ଆମେ ଗୋଟିଏ ଟ୍ରିକ୍ ମାତ୍ର ମନେ ରଖିବା। କଣ ନା ଦଶମିକ ବିନ୍ଦୁ ସମ୍ପୂର୍ଣ୍ଣ ଭୁଲିଯିବା। ଦଶମିକ ବିନ୍ଦୁ ଭୁଲି ଯାଇକି ଏଠି ଦେଖିବା ହରଣ ଅଛି। 8ରେ ଯଦି ଆମେ 4 କି ହରିବା, 4 ଦୁନେ 8, ଆମର ପାଇଲେ 2। ସିଧା ଏଠି ଉପର ସଂଖ୍ୟାରେ ଦେଖିବା, ଦଶମିକ ବିନ୍ଦୁ ପରେ ତିନିଟା ଅଛି, ତେଣୁ ଲେଖିଦେଲେ 3। ତଳ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଛି, ଏଠି ଲେଖିଦେଲେ 1। ଗୁଣନରେ ଆମେ କଣ କରୁଥିଲେ? ଯୋଉ ଅଙ୍କ ଦିଟା ପାଉଥିଲେ, ସେ ଅଙ୍କ ଦିଟାକୁ ଯୋଗ କରୁଥିଲେ। ଏଠି ଯେହେତୁ ହରଣ ଅଛି, ସେ ଅଙ୍କ ଦିଟାକୁ ମାଇନସ କରିବା। 3 ମାଇନସ 1 ସମାନ 2। ଅର୍ଥାତ ଦଶମିକ ବିନ୍ଦୁ ପରେ ଆହୁରି କହିବ ରହିବ ଆମର କେତେଟା ଇଏ? ଦିଟା। ଭଲ ଟିକେ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ରହିବ। ଆମର ଗୋଟିଏ ଅଙ୍କ ଅଛି ଏଠି, ତେଣୁ ତା ପୂର୍ବରୁ କଣ କରିବା ନା ଆଉ ଗୋଟେ ଶୂନ ବସେଇଦେବା, 0.02। ଏଇଟା ହଉଛି ଆମର ରାଇଟ ଆନ୍ସର। ଏମିତି ଆମେ ଖୁବ କମ ସମୟ ମଧ୍ୟରେ ସହଜରେ ସମାଧାନ କରିପାରିବା। ଗୁଣନରେ ଇଏ ଯୋଉ ଅଙ୍କ ପାଉଥିଲେ, ସେ ଅଙ୍କ ଦିଟାକୁ ମିଶେଇକି ଲେଖୁଥିଲେ, ଦଶମିକ ବିନ୍ଦୁ ପରେ ସେତିକିଟା ଅଙ୍କ ରହୁଥିଲା। ଯେତେବେଳେ ହରଣ କରୁଛନ୍ତି, ସେଇ ଅଙ୍କ ଦିଟାକୁ କେବଳ ବିୟୋଗ କରିବା, ଆଉ କିଛି ନାହିଁ। ଦେଖିବା ଏଠି 0.32 ବିଭକ୍ତ 0.00016। ୟାକୁ ଆମେ ଦଶମିକ ବିନ୍ଦୁ ଯଦି ଭୁଲିଯିବା ସମ୍ପୂର୍ଣ୍ଣ, ଏଠି 16 ଦୁନେ 32, 2, 2 ଲେଖିଦେଲେ। ଏଠି ଦଶମିକ ବିନ୍ଦୁ ପରେ ଦିଟା ଅଛି, ତେଣୁ ଲେଖିଦେଲେ 2। ଏଠି ଦଶମିକ ବିନ୍ଦୁ ପରେ ପାଞ୍ଚଟା ଅଛି, ତେଣୁ -5। ଏଇଠି କିନ୍ତୁ ଟିକେ 2ରୁ 5 ଗଲେ -3। ଏଠି ସବୁ ଦେଖନ୍ତୁ ରହୁଥିଲା ଧନାତ୍ମକ ସଂଖ୍ୟା, ଏଠି ଋଣାତ୍ମକ ସଂଖ୍ୟା। ଯେତେବେଳେ ଧନାତ୍ମକ ସଂଖ୍ୟା ରହୁଥିଲା, ଆମେ ସେତେବେଳେ ବାମକୁ ଦଉଥିଲେ ଶୂନ। ଏବେ ଯେତିକି ଯୋଉ ସଂଖ୍ୟାଟା ପାଇଲେ ବିୟୋଗ କରିସାରିଲା ପରେ, ସେତିକିଟା ଅଙ୍କ ଦବା, ସେତିକିଟା ଶୂନ ବସେଇବା। କୋଉଠି ନା ଯୋଉ ଗୁଣଫଳ ପାଇଛନ୍ତି ତାର ଡାହାଣ ପଟରେ ବସେଇବା। ଇଏ ଗୋଟେକୁ ଆମକୁ ମନେ ରଖିବାକୁ ପଡିବ ଅତି ସହଜରେ। ଏଇଟାକୁ ଭଲ ଭାବରେ ମନେ ରଖିବାକୁ ପଡିବ। ଯେତେବେଳେ ଧନାତ୍ମକ ବାହାରୁଛି, ଆମେ ସେ ଗୁଣଫଳର ବାମ ପଟରେ ଶୂନ ଦଉଛନ୍ତି। ଯେତେବେଳେ ଋଣାତ୍ମକ ବାହାରିବ, ଗୁଣଫଳରେ ଡାହାଣ ପଟରେ ଦେବା। ଏଠି ତିନିଟା ଅଙ୍କ ଅଛି, ତିନିଟା ତିନି ବାହାରିଲା, ତେଣୁ ତିନିଟା ଶୂନ ଦେଇଦେବା। ତେଣୁ 0.32 by 0.00016 equal to 2000। 2000 ହେଉଛି ଏହାର ସଠିକ ଆନ୍ସର। ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ୟା ପରେ ଟାଇପ 3। ୟା ପରେ ଦେଖିବା ଏଟା ଟାଇପ 3। ଟାଇପ 3 ରେ ଇଏ ଯୋଉ ସମାଧାନ କରିବା, ଇଏ ଟାଇପ 3 ର ସମାଧାନ କରିସାରିଲା ପରେ ଆପଣଙ୍କର ଆଦୌ ଟିକିଏ ବି ଡାଉଟ ରହିବ ନାହିଁ। ସବୁବେଳେ ପାଇଁ ଇଏ ଡାଉଟ କ୍ଲିୟର ହେଇଯିବ। ଆଉ ଆମକୁ ଇଏ ସମ୍ପର୍କିତ ଯେତେ ସମସ୍ୟା ଆସିବ, ସମାଧାନ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ। ଚୁଟକିରେ ପୁରା ଇଏ ସମସ୍ୟା ସମାଧାନ କରିବା। ଦେଖନ୍ତୁ, ଟାଇପ 3ରେ, ଟାଇପ 2 ରେ ଏଇ ଟାଇପର ଗୋଟେ ପ୍ରଶ୍ନ ଥିଲା। ଆମେ ପ୍ରଥମେ କଣ କରିବା? ଦଶମିକ ବିନ୍ଦୁଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବା। ଏବେ ଭାଗ କରିଦେବା। 16 ଚଉ 64, ଲେଖିଦେଲେ 4। ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି, ଲେଖିଦେଲେ 3। ଏଠି ଦଶମିକ ବିନ୍ଦୁ ପରେ ପାଞ୍ଚଟା ଅଛି, ଲେଖିଦେଲେ 5। ଯେହେତୁ ଏଟା ଭାଗ କ୍ରିୟା, ତେଣୁ ମାଇନସ କରିଦେଲେ, ସମାନ -2। ଯେତେବେଳେ ମାଇନସ ବାହାରିବ, ଗୁଣଫଳର ଅଙ୍କ ଦ୍ୱୟର ବିୟୋଗ ଫଳ ଯେତେବେଳେ ହେଲା ମାଇନସ, ମାଇନସ ଯେତେବେଳେ ବାହାରିବ, ଆମେ କଣ କରିବା ନା ଯୋଉ ଗୁଣଫଳ ପାଇଥିଲେ ତାର ଡାହାଣ ପଟରେ ଶୂନ ଦେବା। ଏଠି ଦିଟା ଶୂନ ଦେବା ତାର ଡାହାଣ ପଟରେ। ତେଣୁ ଇଏ ହେଲା 400। ଏତିକି ସମାନ ହେଲା କେତେ? 400। ଇଏ କ୍ଲିୟର ଭାବୁଛି, ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ। ଏବେ ଲାଷ୍ଟ ଯୋଉ ସମାଧାନଟା ଅଛି, ସିଏ ସମାଧାନ କରିସାରିଲା ପରେ ଆଉ ଆପଣଙ୍କର ଟିକିଏ ବି ସମସ୍ୟା ରହିବ ନାହିଁ ବା କୌଣସି ଟିକିଏ ଡାଉଟ ରହିବ ନାହିଁ। ସମ୍ପୂର୍ଣ୍ଣ ଡାଉଟ କ୍ଲିୟର ହେଇଯାଇଥିବ। ଏଇଟାକୁ ସମାଧାନ କରିବା। ଆମେ ପ୍ରଥମେ କଣ କରିବା ନା ଇଏ ପ୍ରକାର ଯେତେବେଳେ ଦେଇଥିବ, ସମାଧାନ କରି ଗୋଟେ ଉତ୍ତର ନିର୍ଣ୍ଣୟ କରିବା ପାଇଁ ଆମେ ଦଶମିକ ବିନ୍ଦୁ ସମ୍ପୂର୍ଣ୍ଣ ଉଠେଇକି ଲେଖିଦେବା, କେବଳ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ଏଟା 0.204, ତାକୁ ଖାଲି ଲେଖିଦେଲେ 204, ଗୁଣନ ଏଠି 42 ଅଛି, 42, ବିଭକ୍ତ ଏଠି ଅଛି 0.07, ଖାଲି 7, ଗୁଣନ 1.7, ଯେ ଦଶମିକ ବିନ୍ଦୁ ଉଠେଇ ଲେଖିଦେଲେ 17। ସିଧା ଭାଗ କରିଦେବା। 7 16 42, 17 କେ 17, 3 2 34, 17 ଦୁନେ 34, ସମାନ ହେଲା କେତେ? 1272 ବାହାରିଲା ଉତ୍ତର। ଏଠି ବାହାରିଛି 72। ତାପରେ ଦେଖିବା, ଇଏ ତ 72 ବାହାରିଗଲା, କିନ୍ତୁ ଦଶମିକ ବିନ୍ଦୁ ଯୋଉ ଅଛି, ସେ ଦଶମିକ ବିନ୍ଦୁ ପାଇଁ କଣ କରିବାକୁ ପଡିବ ଏଠି? ଆମେ ସେରକମ ଦେଖିଦେବା। ଏଠି ଅଛି ଦଶମିକ ବିନ୍ଦୁ ପରେ କେତେଟା? ତିନିଟା, ଲେଖିଦେଲେ 3। ଏଠି ଅଛି ଦିଟା, ଏଠି ଅଛି ଗୋଟିଏ, 2 ପ୍ଲସ୍ 1, ଇଏ ବି ହେଇଗଲା 3। ଯେହେତୁ ଏଗୁଡ଼ା ଭାଗ କ୍ରିୟା, ଫେଡ଼ିବା, ସମାନ ଶୂନ। ଶୂନ ଅର୍ଥ ଆଉ ଆମେ ନା ବାମରେ ଦେବା ନା ଡାହାଣରେ ଦେବା, କୌଣସି ଜାଗାରେ ଆଉ ଶୂନ ବସେଇବା ନାହିଁ। ତେଣୁ ଫାଇନାଲ ଆନ୍ସର ଇଏ 72 ହଉଛି ସଠିକ ଆନ୍ସର। ୟା ପରେ ଆଉ କୌଣସି ତାର ବାମ କିମ୍ବା ଡାହାଣରେ କୌଣସି ଜାଗାରେ ଶୂନ ବସେଇବାର ଆବଶ୍ୟକତା ନାହିଁ। ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋର YouTube channel learn with Pabitra sir, ତାକୁ ନିଶ୍ଚିତ ସବସ୍କ୍ରାଇବ କରିବା ସହିତ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। ଧନ୍ୟବାଦ।